ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଯାଜପୁର ବରୀରେ ଲୋକଙ୍କ ଉପରକୁ ମାଡ଼ିଗଲା ବସ୍। ରାସ୍ତାକଡ଼ରେ ଶୋଇଥିବା ବେଳେ ଭାରସାମ୍ୟ ହରାଇ ବସ୍ ମଡ଼ାଇଦେଲା ଡ୍ରାଇଭର। 4 ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ବରୀରୁ କଟକ ଆସୁଥିବା ବେଳେ ବାରୁହ ରାସ୍ତାରେ ଦୁର୍ଘଟଣା। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ପୁଲିସକୁ ବଡ଼ ସଫଳତା। 3 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। 5ଟି ବଡ଼ ଡକାୟତି ଘଟଣାରେ ରହିଛି ସମ୍ପୃକ୍ତି। କାଠଫାଳିଆରେ ବୃଦ୍ଧଙ୍କୁ ପିଟିପିଟି ହତ୍ୟା। କନ୍ଧମାଳ କ ନୂଆଗାଁ ଥାନା ଜୁଗାପଦର ଗାଁରେ ଚାଞ୍ଚଲ୍ୟ। ନିଶାସକ୍ତ ଅବସ୍ଥାରେ ଘଟାଇଲା ଅଘଟଣ। ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୁଲିସର ତନାଘନା। ବଢୁଛି ବାତ୍ୟା ଭୟ, ଆହୁରି ଘନୀଭୂତ ହେଉଛି ଲଘୁଚାପ। ଆସନ୍ତାକାଲି ନେଇପାରେ ଅବପାତର ରୂପ। 26 ବେଳକୁ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଦେଇ କରିପାରେ ଅତିକ୍ରମ। ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲା, ଜଣକ ପରେ ଜଣେ ପରୀକ୍ଷାର୍ଥୀଙ୍କୁ ଜେରା କରୁଛି ସିବିଆଇ। 2 ଦିନରେ 20 ଆଶାୟୀଙ୍କୁ ମାରାଥନ ଜେରା। ପ୍ରସ୍ତୁତ ହେଉଛି ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ତାଲିକା। ପୁରୀ ଚନ୍ଦ୍ରଭାଗା ବେଳାଭୂମିରେ କୁମ୍ଭୀର ଆତଙ୍କ। ସମୁଦ୍ର କୂଳକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କଲା ବନ ବିଭାଗ। ରାମଚଣ୍ଡୀରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବେଳାଭୂମିରେ ପାଟ୍ରୋଲିଂ। ସୋସିଆଲ ମିଡିଆରେ ଭାଇରାଲ ହେଉଛି କୁମ୍ଭୀର ଭିଡିଓ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.
Chandrabhaga ସମୁଦ୍ରରେ କୁମ୍ଭୀର ଆତଙ୍କ। ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କଲା କୋଣାର୍କ ବନ ବିଭାଗ। ରାମଚଣ୍ଡୀ ଚନ୍ଦ୍ରଭାଗାଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ସମୁଦ୍ର କୂଳରେ କଡ଼ା ପହରା ଦେଉଛି ବନ ବିଭାଗ। ଏନେଇ ସୂଚନା ଦେଇଛନ୍ତି କୋଣାର୍କ ବନ ଅଧିକାରୀ ସୁଦର୍ଶନ ଦେହୁରୀ। ପର୍ଯ୍ୟଟନ ଋତୁ ସମୟରେ ସମୁଦ୍ରରେ କୁମ୍ଭୀର ବୁଲିବା ଯୋଗୁଁ ଭୟଭୀତ ପର୍ଯ୍ୟଟକ। ସୁରକ୍ଷା ଦୃଷ୍ଟିରୁ ସମୁଦ୍ର କୂଳରେ ବନ ବିଭାଗ ସତର୍କ ସୂଚନା ଫଳକ ଲଗାଇଛି।
ଗତ କିଛି ଦିନ ଧରି ଚନ୍ଦ୍ରଭାଗା ସମୁଦ୍ରରେ କୁମ୍ଭୀର ଆତଙ୍କ ଦେଖାଦେଇଛି। ଏଇ ଯେଉଁ କୁମ୍ଭୀର, ଗୋଟେ ଛୁଆ କୁମ୍ଭୀର ମଧ୍ୟ ଦୁଇଟି ଧରା ହେଇଥିଲା। ଆପଣ ସିଧାସଳଖ କହିବେ, ବନ ବିଭାଗ ପକ୍ଷରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ସମୁଦ୍ର କୂଳକୁ। ଆମ ସହିତ ରେଞ୍ଜର ଯିଏ ଅଛନ୍ତି, ସୁଦର୍ଶନ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆପଣ ଏ ଯେଉଁ ଆସୁଛନ୍ତି ବର୍ତ୍ତମାନ ଜଗିଛନ୍ତି, ଗୋଟେ ଟିମ୍ ଗଠନ କରାଯାଇଛି, ଛୁଆ କୁମ୍ଭୀର ଦୁଇଟି ଧରାଯାଇଥିଲା ଆଉ ମା କୁମ୍ଭୀରକୁ ମଧ୍ୟ ଲୋକେଟ୍ କରାଯାଇଛି, ବିଭିନ୍ନ ସ୍ଥାନରେ ବୁଲୁଛି ବୋଲି। ଆପଣ କ'ଣ କେତେ ସତର୍କତା ପର୍ଯ୍ୟଟକମାନଙ୍କ ପାଇଁ କରିଛନ୍ତି?
ନମସ୍କାର, ମୋ ନାଁ ହେଉଛି ସୁଦର୍ଶନ ଦେହୁରୀ, ବନାଞ୍ଚଳ କୋଣାର୍କ। ଦେଖନ୍ତୁ, ଗତ ବର୍ଷ ଦେଖିବା ଯେ ଆମେ ଡିସେମ୍ବର ମାସରେ ଗୋଟେ ଥଣ୍ଡିଆ କୁମ୍ଭୀର ଆମେ ଲୋକେଟ୍ କରିଥିଲୁ। ତାପରେ ବି ସେପ୍ଟେମ୍ବର ମାସରେ ଗୋଟେ ରେସ୍କ୍ୟୁ କରିଦେଲୁ ଛୋଟ କୁମ୍ଭୀରକୁ। ଆଉ ନଭେମ୍ବର 21 ତାରିଖରେ ଯଦି ଆମେ ଦେଖିବା, ଜାହାନିଆ ପାଖରେ, ଅସ୍ତରଙ୍ଗ ରେଞ୍ଜରେ ଜାହାନିଆ ପାଖରେ ଗୋଟେ ଭାଇରାଲ ଭିଡ଼ିଓରେ ଆସିଥିଲା ଗୋଟିଏ କୁମ୍ଭୀର। ସେଥିପାଇଁ ଆମେ ଲୋକମାନଙ୍କୁ ସତର୍କତା କରୁଛୁ, ଆୱାରନେସ୍ କରୁଛୁ। ଯେଉଁ ଟୁରିଜିମ୍ ପ୍ଲେସ୍ ମାନଙ୍କରେ ବି ଆମେ ଲୋକମାନଙ୍କୁ ବାରଣ କରୁଛୁ। ତା ସହିତ ଡିପାର୍ଟମେଣ୍ଟ ତରଫରୁ ଅସ୍ତରଙ୍ଗରେ ଆପଣ ଯଦି ଦେଖିବେ 4ଟି ୟୁନିଟ୍ ହେଇଛି। ତା ସହିତ କୋଣାର୍କରେ ବି ଆମେ 4ଟି ୟୁନିଟ୍ ହେଇଛି। ପ୍ରତି ୟୁନିଟ୍ରେ ଜଣେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତତ୍ ସହିତ ସ୍କ୍ୱାଡ଼ ପିଲା 4ରୁ 5 ଜଣ ଅଛନ୍ତି। ଆମେ କରିବାର ଉଦ୍ଦେଶ୍ୟ ହେଲା, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ ଲୋକମାନଙ୍କୁ ଆୱାର କରିବା। ଯେହେତୁ ବିଭିନ୍ନ ପ୍ରକାର ଟୁରିଷ୍ଟ ଆସୁଛନ୍ତି, ତାଙ୍କୁ କେମିତି କ୍ଷତିକାରକ ନ କରିବେ, ସେଥିପାଇଁ ଆମେ ଲୋକମାନଙ୍କର ମାଧ୍ୟମରେ ଆପଣଙ୍କ ସହାୟତାରେ ଆମେ ଆୱାର କରୁଛୁ ସମୁଦ୍ରକୁ।
ଗାଧୋଇବା ପାଇଁ ବାରଣ କରୁଛୁ।
ସାର୍, ଆଉ ଗୋଟେ କଥା କହିବା, ଏଇ ଯେଉଁ ଛୁଆ କୁମ୍ଭୀର ଧରା ହେଇଥିଲା, ଏଇ ଯେଉଁ ମା କୁମ୍ଭୀରଟା ଲୋକେଟ୍ କରାଯାଇଛି, ଏଇଟା କେତେ ଫୁଟ ଲମ୍ବର ହେବ ବୋଲି ଆପଣ ଦେଖୁଛନ୍ତି?
ଛୋଟ କୁମ୍ଭୀର ତ ପାଖାପାଖି 1.5 ଫୁଟର ସେଇଟା ହେଇଥିଲା। ବର୍ତ୍ତମାନ ଆମେ ଯେଉଁ ଭିଜୁଆଲରୁ ଆମେ ଦେଖୁଛୁ, ନଭେମ୍ବର 21 ତାରିଖରେ ଯେଉଁଠି ଆମେ ଯାହା ବି ଭିଜୁଆଲ ଆସୁଛି, ପାଖାପାଖି 7-8 ଫୁଟରୁ ସେଠି ଲମ୍ବ ବୋଲି ଅନୁମାନ କରୁଛୁ।
7-8 ଫୁଟ ଲମ୍ବ। କେଉଁ ଜାଗାରେ ଆପଣ ଏଇଟା ଦେଖିଥିଲେ?
ସେଇଟା ହେଉଛି ଆମର ଜାହାନିଆ ସମୁଦ୍ର ଯେଉଁ ପାଖରେ ସେଇଟା ଦେଖିଥିଲୁ।
ଯାହା କହୁଥିଲେ, ସିଧାସଳଖ ଯଦି ଚିତ୍ର ଦେଖେଇବି, ବର୍ତ୍ତମାନ ପୁରା କଡ଼ା ପଇଁତରା ମାରୁଛନ୍ତି। 4ଟି ଟିମ୍ ଗଠନ ହେଇଛି, ଗୋଟେ ଟିମ୍ରେ 5 ଜଣ ଲେଖା ବନ କର୍ମଚାରୀମାନେ ଅଛନ୍ତି। ଆପଣ ଏଇ ଯେଉଁ ପର୍ଯ୍ୟଟନ ଋତୁ ସମୟରେ ଚନ୍ଦ୍ରଭାଗା ହେଉ, ରାମଚଣ୍ଡୀ ହେଉ, କେଳୁଳି ମୁହାଣ ହେଉ, ଅସ୍ତରଙ୍ଗ ହେଉ, ସବୁ ଜାଗାରେ ଭରପୁର ପର୍ଯ୍ୟଟକ ଥାଆନ୍ତି। ଆଉ ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି କେମିତି ସମୁଦ୍ର ଭିତରକୁ ନ ପଶିବା ପାଇଁ, ଗାଧୋଇବା ପାଇଁ ବାରଣ କରାଯାଉଛି। ଦିନ ତମାମ ବର୍ତ୍ତମାନ ଏଇ ବନ କର୍ମଚାରୀମାନେ ବର୍ତ୍ତମାନ ସବୁ ଜାଗାରେ ପଇଁତରା ମାରୁଛନ୍ତି। ଆଉ କୁମ୍ଭୀରକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ବନ ଅଧିକାରୀ କୋଣାର୍କ କହୁଥିଲେ। କୋଣାର୍କ ଚନ୍ଦ୍ରଭାଗାରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଣାଇ ଉପଖଣ୍ଡ ପୁଲିସକୁ ବଡ଼ ସଫଳତା। 5ଟି ବଡ଼ ଡକାୟତି ଘଟଣାରେ ସମ୍ପୃକ୍ତ 3 ଅପରାଧୀଙ୍କୁ ଏନକାଉଣ୍ଟର। ସମସ୍ତ ଅପରାଧୀଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାଧୀଙ୍କୁ ଧରିବାକୁ ଯାଇଥିବା ବେଳେ ପୁଲିସ ଏନକାଉଣ୍ଟରରେ 3 ଅପରାଧୀ ଆହତ ହୋଇଛନ୍ତି। ଚାନ୍ଦିପୋଷ କୁଚେଇଡ଼ାରେ 2 ଜଣ ଓ ଲହୁଣୀପଡ଼ା ଲମସିରେ ଜଣଙ୍କୁ ଏନକାଉଣ୍ଟର କରିଛି ପୁଲିସ। ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଅପରାଧୀଙ୍କୁ ଧରିବାକୁ 2ଟି ଟିମ୍ ଗଠନ ହୋଇଥିଲା। 7 ଥାନାର ଅଧିକାରୀ ଏନକାଉଣ୍ଟରରେ ସାମିଲ ହୋଇଥିଲେ। ବଣାଇ, ବରସୁଆଁ, ବାଙ୍କୋ, କୋଇଡ଼ା, ରେଙ୍ଗାଲବେଡ଼ା ସମସ୍ତ ବଡ଼ ବଡ଼ ଡକାୟତିରେ ଅପରାଧୀମାନେ ସାମିଲ ଥିବା ପୁଲିସ ସୂଚନା ଦେଇଛି। ଆଉ 2 ଜଣ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ବଣାଇ ଏସ୍ଡିପିଓ। ଜଗନ୍ନାଥ ଦର୍ଶନ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ନେଇ ଯାଉଥିବା ଟ୍ରାଭେଲର ଦୁର୍ଘଟଣାଗ୍ରସ୍ତ। 11 ଜଣ ମହିଳା ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଅଛନ୍ତି। ସୂଚନା ଅନୁସାରେ ଘସିପୁରା ଥାନା ଅନ୍ତର୍ଗତ ପୁରୁଣିଆ ଗାଁର ଏକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ନେଇ ଯାଉଥିବା ବେଳେ ମନ୍ଥାଳ ଛକ ନିକଟରେ ଟ୍ରାଭେଲରଟି ଓଲଟି ପଡ଼ିଥିଲା। ଫଳରେ 11 ଜଣ ମହିଳା ଆହତ ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତା ମଧ୍ୟରୁ 4 ଜଣ ଅଧିକ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଦୁର୍ଘଟଣା ଖବର ପାଇ ପୁଲିସ, ଏନ୍ଏଚ୍ ଆମ୍ବୁଲାନ୍ସ ଓ ଦମକଳ ବାହିନୀ ଆହତମାନଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ସାଇଁକୂଳ ପୁଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ରାତି ଅଧରେ କାଠ ଫାଳିଆରେ ପିଟି ପିଟି ବୃଦ୍ଧଙ୍କୁ ହତ୍ୟା କଲା ଯୁବକ। ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଏପରି କାଣ୍ଡ କରିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା କ ନୂଆଗାଁ ଥାନା ଜୁଗାପଦର ଗାଁରେ ଅଭାବନୀୟ ଘଟଣା। ମୃତକ ଜଣକ କ ନୂଆଗାଁ ଥାନା କଞ୍ଜାମେଣ୍ଡି ଅଞ୍ଚଳର ଅଲେଖ ନାୟକ ବୋଲି ଜଣାପଡ଼ିଛି। କାଠ ଫାଳିଆରେ ପିଟି ପିଟି ହତ୍ୟା କରିବା ପରେ ଅଭିଯୁକ୍ତ ମିଥୁନ ମଲ୍ଲିକ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଟ୍ରାଙ୍କୁଲାଇଜ ହେଲା ଆତଙ୍କ ଖେଳାଇଥିବା ମାଙ୍କଡ଼। 8 ଦିନ ଧରି ଗାଁରେ ଭୟର ବାତାବରଣ। 20 ଜଣଙ୍କୁ ଆକ୍ରମଣ କରିଥିବା ମାଙ୍କଡ଼କୁ ଶେଷରେ କାବୁ କଲା ବନ ବିଭାଗ। ଦୀର୍ଘ 8 ଦିନ ହେଲା କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ସଡ଼ାଂଶ ପଞ୍ଚାୟତ ସରାକୁଳ ଗାଁରେ ଆତଙ୍କ ଖେଳାଇଥିଲା ଏହି ମାଙ୍କଡ଼। ଦିନ ହେଉ କି ରାତି ଗୋଡ଼େଇ ଗୋଡ଼େଇ 20 ଜଣଙ୍କୁ ଆକ୍ରମଣ କରିବାରୁ ସେମାନେ କଟକ ବଡ଼ ମେଡିକାଲ, ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଏନେଇ ଗତକାଲି ଫୁଲନଖରା ରେଞ୍ଜର ବନ ବିଭାଗ ସହ ଟ୍ରାଙ୍କୁଲାଇଜ ଟିମ୍ ଗାଁରେ ପହଞ୍ଚିଥିଲେ। ହେଲେ ସନ୍ଧ୍ୟା ହେବାରୁ ଫେରିଯାଇଥିଲେ। ଆଜି ସକାଳୁ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି କାବୁ କରାଯାଇଛି। ଗଞ୍ଜାମ କବିସୂର୍ଯ୍ୟନଗର ହିଣ୍ଡଳ ଗ୍ରାମରେ ରାଜନୈତିକ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ, 4ରୁ ଅଧିକ ଲୋକ ଆହତ। ସମସ୍ତ ଆହତଙ୍କୁ କବିସୂର୍ଯ୍ୟନଗର ଓ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ଏନେଇ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ବଢୁଛି ବାତ୍ୟା ଭୟ। ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହୋଇପାରେ ଲଘୁଚାପ। ଏବେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବାରେ ଲାଗିଛି ଲଘୁଚାପ। 26ରେ ନେଇପାରେ ବାତ୍ୟାର ରୂପ। ମାଲାକ୍କା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତର ରୂପ ନେଇପାରେ। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ ଓ 26ରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟାର ଗତିପଥ ତୀବ୍ରତା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି, କିନ୍ତୁ ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହୋଇଗଲାଣି। 27 ବେଳକୁ ଆନ୍ଧ୍ର ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ ରହିଛି। ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀକୁ ଚିନ୍ତା ଘାରିଛି। ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଥିବାରୁ ତରତର ହୋଇ ଜମିରୁ ଧାନ କାଟି ନେଉଛନ୍ତି ଚାଷୀ।
ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଲାଗି ଭୟଭୀତ ଚାଷୀକୂଳ। ତରତର ହୋଇ ଅଧା ପାଚିଲା ଧାନକୁ କାଟି ନେଉଛି ଚାଷୀ। ଗତ ବାତ୍ୟା ଜନିତ ବର୍ଷାରେ ଚାଷ ଜମିରେ ପାଣି ପଶି ଚାଷ ଜମି ନଷ୍ଟ ହୋଇଯାଇଥିବା ସହ ଧାନଗୁଡ଼ିକ ଗଜା ହୋଇଯାଇଥିବା ବେଳେ ଏବେ ପୁଣି ଯଦି ଲଘୁଚାପ ଜନିତ ବର୍ଷା ହୁଏ ଚାଷୀକୂଳ ହତାଶ ହୋଇଯିବେ। ଏଣୁ ସେମାନେ ଭୟଭୀତ ଅବସ୍ଥାରେ ବିଲରେ ଲାଗିଥିବା ଧାନଗୁଡ଼ିକୁ ଅଧା ପାଚିଲା ଧାନକୁ କାଟି ପକାଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତରେ ଥିବା ଚାଷ ଜମିଗୁଡ଼ିକରେ ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଯୋଗୁଁ ନିଜ ନିଜ ଚାଷ ଜମିକୁ ବଞ୍ଚାଇବା ଏବଂ ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀ ଲାଗି ପଡ଼ିଛନ୍ତି।
ବାତ୍ୟା ମନ୍ଥା ଯିବାର ଏକ ମାସ ନ ବିତୁଣୁ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାର ଚାଷୀକୂଳ ଯେଉଁ ରହିଛନ୍ତି, ଚାଷୀକୂଳ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ବର୍ତ୍ତମାନ ବିଲରେ କଞ୍ଚା ଧାନ ରହିଛି ଏବଂ ଚାଷୀମାନେ ଭୟରେ କାଳେ ଧାନ ଗୁଡ଼ିକ ନଷ୍ଟ ହୋଇଯିବ ବୋଲି କାଟି ନେଉଛନ୍ତି। ଆମେ ଅଛୁ ଏକ ବିଲରେ, ଆମ ସହିତ କିଛି ଚାଷୀ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା। ମା, କେତେ ଭୟଭୀତ ହେଇକି ଅଛ ଏବଂ କେମିତି ଦେଖୁଛନ୍ତି, ଧାନ କଣ ପାଇଁ କଟୁଛ?
ଧାନ ବର୍ଷା ହଉଛି, ବର୍ଷା ହଉଛି ବୋଲିକିରି ବର୍ଷାକୁ ଲଘୁଚାପ ନାଗିରି ଡରିକିରି ଧାନ କଞ୍ଚା ଧାନ ଯାକ କାଟି ଦଉଛୁ।
କଣ ପାଇଁ କାଟୁଛ? ମାନେ ନଷ୍ଟ ହେଇଯିବ?
ନଷ୍ଟ ହେଇଯିବ, ଆମେ ଏତେ ନାଗି ନଗିତି କରୁଛୁ ଆଉ ସବୁ ନଷ୍ଟ ହେଇଯିବ, ଆଉ କ'ଣ କରିବୁ ଆମେ? ଆଉ ନୂଆ କାଟିଲେ ଆଉ କିସ କରିବୁ? ଆମକୁ ତ ଖାଇବାକୁ ମିଳୁନି, କିଛି ନାହିଁ, ଆଉ କ'ଣ କିସ କରିବୁ ଆମେ? ତ କେତେ ପଇସା ନାଗି ନଗତି ନଗେଇବାର ଆମକୁ ସେ ପଇସା ମଧ୍ୟରେ ଆମକୁ ମିଳିବାକୁ ନାହିଁ। ଆର ବର୍ଷ ସେମିତି ହେଲା, ଏ ବର୍ଷ ଆଉ ଥରେ ଏମିତି ହେଲା, ଆମେ କିସ କରିବୁ, କ'ଣ କରିବୁ, କିସ କରିବୁ?
ଭୟଭୀତ ହେଇକି ଅଛନ୍ତି।
ଆମେ ଭୟକୁ ଏକା କାଟି ଦଉଛୁ କଞ୍ଚା ଧାନ।
ଠିକ ଅଛି, ଆମ ସହିତ ଆଉ କିଛି ଚାଷୀ ଅଛନ୍ତି। ମା, କଣ କହିବେ, କେତେ ଭୟଭୀତ ହେଇକି ଅଛନ୍ତି ଏଇ ବର୍ଷାକୁ ନେଇକି?
ଆଉ କେତେ ଭୟଭୀତ ହେଲେ, ଆର ବର୍ଷ ତ ଏମିତି କ୍ଷତି ହେଲା, ଏ ବର୍ଷ ହେଲେ ମଧ୍ୟ ଏମିତି ଆଗା କ୍ଷତି ହଉଛି। ଏବେ ତ ପାଣି ଭର୍ତ୍ତି ହେଇଥିଲା ଯେ 5 ଲିଟର ପେଟ୍ରୋଲ ଆଣିରି ପାଣି ପମ୍ପରେ କାଢିଲୁ, ଆଉ ଥରେ ଏବେ ଫେର ଭର୍ତ୍ତି ହେଇଯିବ। ଭର୍ତ୍ତି ହେଇଯିବ ହେଲେ ଆମେ ଆଉ କୋଉଠୁ କେତେ ପଇସା ଲଗେଇ ପାଣି କାଢୁଥିବୁ, ଆଉ ଥରେ ଦୁଆ ବନ୍ଧା କଟା ମଳା ମନ୍ଥା ଏସବୁ କେତେ ଟଙ୍କା ଖର୍ଚ୍ଚ ହଉଛି।
କେତେ ପଇସା ନାଗରିକରେ ଖର୍ଚ୍ଚ ହେଇଥାଉଛି ବିଲରେ?
ଏବେ କି ଭରଣକେ 5000 ଖଣ୍ଡେ ଖର୍ଚ୍ଚ ହଉଥିବ।
ଧାର କରଜ କରି?
ହଁ, ଆଉ ଉଧାର ଖର୍ଚ୍ଚ କରୁନୁ ଆମେ, ଆଉ କଣ ଧରି ରହିଛୁ କି?
ଲଘୁଚାପ ବର୍ଷା ହେଲେ ଏବେ କଣ ହଉଛି ଭାବୁଛନ୍ତି?
କଣ ହଉଛି ବୋଲେ ଯାଉ ପାଣି ପଶିଗଲେ ଆଉ ଥରେ ବାହାରିବନି, କାଟିବାଟା ଅସୁବିଧା, ପାଣି କୁଆଡେ ଯିବାର ନାହିଁ, ଆଇବାର ନାହିଁ, ଗଜା ହେଇଯିବ। ଆଉ ସେଥିପାଇଁ ବୋଲି ଭୟରେ ଆମେ କାଟି। ହଁ,
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଶୁଣୁଥିଲେ କି ଧାନ ଗଜା ହେଇଯିବାର ମଧ୍ୟ ଗୋଟିଏ ପ୍ରକାର ଭୟ ଅଛି। ମାଉସୀ, କଣ କହିବେ, କେତେ ଡରିକି ଅଛନ୍ତି ବର୍ଷାକୁ ଡରିକି କେମିତି ଧାନ କଞ୍ଚା ଧାନ ଗୁଡ଼ିକ କାଟୁଛନ୍ତି କଣ?
କଞ୍ଚା ପାଚିନି, କଞ୍ଚା ଗୁଡ଼ିକ ନଷ୍ଟ ହେଇଯିବ, ଗଜା ହେଇଯିବ କଟା ହଉଛି। ନଷ୍ଟ ହେଲେ ଦଉନାହାନ୍ତି, ସରକାର ଦଉନି, କ୍ଷତିପୂରଣ ମିଳୁନି, ନଷ୍ଟ ହଉଛି।
କ୍ଷତିପୂରଣ ମିଳୁନି,
କେମିତି ଆମେ ଚଳିବୁ କେମିତି?
ଆର ବର୍ଷ ବି ସେମିତି ହେଇଥିଲା।
ଆର ବର୍ଷ ବି ସେମିତି ହେଇଥିଲା, ଗଜା ଯାକ ଶୁକେଇକି 3 ଥର ନାଇଁ ନୋଟେଇଲୁ, ଶୁକେଇକିରି ବାନ୍ଧିଲୁ, ବିଲରେ ଅଧା ରହିଲା, ଘରକୁ ଗଲାନି କିଛି, ଆଉ କ୍ଷତିପୂରଣ କିଛି ମିଳିଲାନି। ଏ ବର୍ଷ ବି ସେମିତି ହେଇଛି, ହେଲେ କାକୁଡ଼ିରେ କାଟା ହଉଛି।
ଧାନ କଞ୍ଚା ଅଛି ବର୍ତ୍ତମାନ?
ଧାନ କଞ୍ଚା ଅଛି।
କେତେ ଦିନ ଗଲେ ଧାନ ପାଚିଥାନ୍ତା?
ଆଉ 15 ଦିନ ଗଲେ କାଟିଥାନ୍ତେ।
କାଟିଥାନ୍ତେ ଭାବୁଛନ୍ତି। ନିଶ୍ଚିତ ଭାବରେ ଆମେ ଯଦି କହିବା ଧାନ ଆଉ 15 ଦିନ ଗଲେ କଟା ହେଇଥାନ୍ତା, କିନ୍ତୁ ଯେହେତୁ ଆଗାମୀ ଦିନରେ ଲଘୁଚାପ ଅଛି, ଏହାକୁ ନେଇ ଭୟଭୀତ ଅବସ୍ଥାରେ ଚାଷୀମାନେ ଧାନ ଗୁଡ଼ିକ କାଟି ସୁରକ୍ଷିତ ଜାଗାକୁ ନେଇଯାଉଛନ୍ତି। ଛତ୍ରପୁର ବ୍ଲକରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।